ପ୍ରିୟ ବନ୍ଧୁ, ଏହି ଭିଡ଼ିଓଟି ତିଆରି କରିବା ଉଦ୍ଦେଶ୍ୟ ସମସ୍ତ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଜ୍ୟୋତିରେ ଆଲୋକିତ କରିବା। ଆମେ ଆଶା କରୁଛୁ ଯିହୋବା ଜ୍ୟୋତି ଚ୍ୟାନେଲ ମାଧ୍ୟମରୁ ଆତ୍ମିକ ଜୀବନରେ ଆପଣ ଲାଭାନ୍ୱିତ ହେବେ ଓ ଅନ୍ୟମାନଙ୍କ ସହ ବାଣ୍ଟିବେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରସଙ୍ଗ ହେଉଛି, ମୁଁ ଜୀବନରେ କିପରି ସୁଖୀ ହେବି? ଏହି ପ୍ରଶ୍ନ ମନରେ କାହିଁକି ଉତ୍ଥାପନ ହୁଏ? ଆଜିର ଆଧୁନିକ ଯୁଗରେ ମଣିଷ ଟଙ୍କା, ପଇସା, ଖ୍ୟାତି ଓ ସୁନ୍ଦରତା ସୁଖୀ କରାଇଥାଏ ବୋଲି ମଣିଷର ବିଶ୍ୱାସ। ଏଥିପାଇଁ ସମସ୍ତେ ଏଗୁଡ଼ିକ ପଛରେ ଗୋଡ଼ାନ୍ତି। କିନ୍ତୁ ଏଗୁଡ଼ିକ ହାସଲ କଲା ପରେ ବି ସେମାନଙ୍କୁ ପ୍ରକୃତ ଖୁସି ମିଳେ ନାହିଁ। କିନ୍ତୁ ବାଇବଲ ଆମକୁ ଏହି ପ୍ରଶ୍ନର ଉତ୍ତର ଦିଏ, ଆମେ କିପରି ସୁଖୀ ରହିପାରିବା? ମାଥିଉ ତାର 5 ପର୍ବ 6 ପଦରେ ଯୀଶୁଖ୍ରୀଷ୍ଟ ଆମକୁ ଦର୍ଶାଇଲେ, ଆଧ୍ୟାତ୍ମିକ ବିଷୟ ପ୍ରତି ଯେଉଁମାନେ ଜାଗ୍ରତ ହୁଅନ୍ତି, ସେମାନେ ସୁଖୀ ହେବେ। ପ୍ରିୟ ବନ୍ଧୁ, ଆମେ ଈଶ୍ୱର ଓ ତାହାଙ୍କର ଉଦ୍ଦେଶ୍ୟ ଜାଣିବା ପାଇଁ ପଦକ୍ଷେପ ନେଉ, ତେବେ ଆମେ ପ୍ରକୃତ ସୁଖର ଚାବିକାଠି ପାଇପାରିବା। ଜୀବନରେ କେଉଁଟି ଗୁରୁତ୍ୱପୂର୍ଣ୍ଣ ଓ କେଉଁଟି ନୁହେଁ, ତାହା ଜାଣିବା ପାଇଁ ବାଇବଲ ଆମକୁ ସତ୍ୟ ଜ୍ଞାନରେ ପରିଚାଳିତ କରେ। ଈଶ୍ୱର କହନ୍ତି ଗୀତ ସଂହିତାର ତାର 1 ପର୍ବ 1ରୁ 3 ପଦରେ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ରାସ୍ତା ଦେଇ ଚାଲିଲେ ଆମ ଜୀବନ ଆନନ୍ଦମୟ ଓ ସୁଖମୟ ହୋଇପାରିବ।
ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ସମସ୍ତେ ଆମ ଜୀବନକୁ ଆଧ୍ୟାତ୍ମିକତାରେ ମନୋଯୋଗ କରିବା ଓ ପ୍ରକୃତ ଖୁସିର ଅନୁଭୂତି କରିବା। ଈଶ୍ୱର ଏହି ବାକ୍ୟ ଦେଇ ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।